ପଣାରେ ଲୁଣ ପଡେ।
ପଣା କିଏ ପିଇବ?
ଆହୁରି 10 ଜଣ ହାତ ପୁରଉନା ତା ଦେହରେ।
ଇଏ ପ୍ରକୃତି
ମିଶ୍ର।
ହାଇ, ହ୍ୟାଲୋ, ନମସ୍କାର। ଆମର ଏବେ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି ବରଲକ୍ଷ୍ମୀ ବ୍ରତ। ଆସନ୍ତୁ, ଆପଣମାନେ ଆମ ବରଲକ୍ଷ୍ମୀ ବ୍ରତକୁ କେମିତି ଆପଣ ପାଳିପାରିବେ ସେଇ ବିଷୟରେ ଆମେ ପାଳିବା, ସେଇ ବିଷୟରେ ଆପଣ ଟିକେ ଆସନ୍ତୁ ଜାଣିବେ।
ଆପଣ ନୁହଁ, ଆମେ ପାଳିବା।
ଆସନ୍ତୁ, କ୍ୟାମେରା ବ୍ୟାକ୍। ଷ୍ଟାର୍ଟ ହେଇଯାଉଛି ବରଲକ୍ଷ୍ମୀ ବ୍ରତ।
ଚାଉଳ ଦବନି? ଜିନିଷ ଆଣିଲେନି ତ, ଜିନିଷ ନାହିଁ। ହେଇ ନେ ମାମା।
ଆମର ପଡ଼ିଆ ବୋଦେଇକୁ ଟୁଇଁ। ବହି ଆମର ପାଣି।
ପିଠା, ପିଠା, ବୋଟ ଭଜା, ଇଏ ସୁଜି, ଇଏ ହେଲା କଣ ଭଜା।
ଟେକ ଟେକ, ସେଟା ଟେକ, ସେଟା ଟେକ।
ଇଏ ଦହି ବାଇଗଣ, ଇଏ ପଖାଳ ଭାତ।
ପଖାଳ ତ ଦହି ଭାତ।
ଇଏ ଡାଲମା, ଇଏ ହେଲା ପୁରୀ, ଇଏ ତରକାରୀ, ସେ ତରକାରୀ, ଇଏ ସବୁ ଫଳ।
ଡାଲମା ତରକାରୀ। ଖେଚେଡ଼ି।
ଇଏ ପ୍ରକୃତି
ମିଶ୍ର।
କଟା ସଇଲାଣି।
କଳ୍ପନା ମା, ତର ତର ନଟ ହୋଇନି, ତର ତର କାଇଁ ହଉଛ?
ଇଏ ହଉଛି କଳ୍ପନାର ଖାଦ୍ୟ, ଭଜା ବିଭିନ୍ନ ପ୍ରକାର।
ଭେଣ୍ଡି, ଆଳୁ, ଛଚିନ୍ଦ୍ରା, ବାଇଗଣ ପ୍ଲସ୍, ମୁଁ କହୁଛି ଭେଣ୍ଡି ପ୍ଲସ୍ ବାଇଗଣ, ବାଇଗଣ ପ୍ଲସ୍ ଆଳୁ, ଆଳୁ ପ୍ଲସ୍ ପୋଟଳ, ପୋଟଳ ପ୍ଲସ୍ ଜହ୍ନି ପ୍ଲସ୍ ଜହ୍ନି, ଜହ୍ନି, ଜହ୍ନି ପ୍ଲସ୍ କଖାରୁ, ଜହ୍ନି ପ୍ଲସ୍ କଦଳୀ।
ଛଚିନ୍ଦ୍ରା, ଛଚିନ୍ଦ୍ରା। ଓମ୍ ଘୃତାର୍ଥଭାତି ସଂଯୁତम् ଅନ୍ଧକାର ବିନାଶକं ଦେବं ସାକ୍ଷାମି
ଟିକେ ହଉଛି ବା, ହେଇନି ସିଆଡେ, ରଶ୍ମିର ହେଇନି, ସରିନି।
ଲୋକ ଏତେ ଆଣିଛନ୍ତି ଯେ ବାଢି ହଉନି, ଲେଟ୍ ହଉଛି।
କାଉଲ ହେଲେ ହବନି, ରହ ଟିକେ।
କଳ୍ପନା ମା ଏତେ ଭଜା ଆଣିଛନ୍ତି, ବାଢି ହଉନି।
12 ପ୍ରକାର କହିଥିଲୁ, 10 ପ୍ରକାର କଣ? ହବନି, କ୍ୟାନସଲ। ଦୁଇ କଭର କଣ ପଣା? କୋଉ ପଣା? କଦଳୀ, ନଡିଆ, ଗୋଲମରିଚ ମିଶା ପଣା।
କଦଳୀ କାଇଁ?
କଦଳୀ ହେଇଠି, କଦଳୀ କାଇଁ?
ତା ଭିତରେ ଆଉ କିଏ? ଗୋଲମରିଚ। ନଡ଼ିଆ କାଇଁ?
ନଡ଼ିଆ ହେଇନି।
କଦଳୀ ଗୁଡ଼ା କେତେ ସୁନ୍ଦର ଦେଖାଯାଉନି?
ହଁ।
ଘଣ୍ଟା କରୁଛୁ, ମୁଁ ସାଙ୍ଗେ ସାଙ୍ଗେ କରିଯିବି ନଡ଼ିଆ ଦେ।
କହୁନୁ, ଚିନି କେତେ ପକଉଛୁ?
ହେଲେ ଠିକ।
ରହ ସାଇ, ତୁ ହାତ କାଢୁନୁ।
ମାନେ ବଳି କିଛି ଆସେନି।
ପଣାରେ ଲୁଣ ପଡେ।
ପଣା କିଏ ପିଇବ?
ଆହୁରି 10 ଜଣ ହାତ ପୁରଉନା ତା ଦେହରେ।
କର, ଭିଡ଼ିଓ କରେ।
ହଁ, କରିଛି କରିଛି।
ଇଏ କଦଳୀ।
ଆଉ କେମିତି ଚକଟା ହବ ଏମିତି, ତାପରେ ତାକୁ ମେଲ୍ଟ ହବ।
ତୁ ଯେମିତି ଚକୁଟୁଛୁ।
ସାଇଡ୍ ହାତ ବାହାର କର। ପଣାରେ ତିନି ଥର ପାଣି ପକା ହେଲାଣି।
ସେତିକି ଆରେ ଆଉ ନୁହଁ।
ମୋର ଆଉଛି ନା?
ଆ ନାଇଁ ବେ, ତୋର ଆଉଛି ନା? ପକା, ନଡ଼ିଆ ପକା।
ନଡ଼ିଆ।
ଏବେ ନଡ଼ିଆ ପଇଲା।
ପୁରୁ କରି ପକା।
କାଜଲ ସିଂ ଏବେ ତାକୁ ମିକ୍ସ କରୁଛନ୍ତି।
ସବୁ ଯାକ ଏକାଥରେ ପକଉନୁ, ଖେଳି ଖେଳି ପକଉଛୁ ଫୁଲ ପକେଇଲା ଭଳିଆ।
ଆଉ ଯା ସେତିକି।
ଇଏ ମିକ୍ସ କରୁଛନ୍ତି।
ଏବେ ଗୁଜୁରାତି ପଡ଼ିବ। ଏବେ ତାକୁ ମିକ୍ସ ହବ। ପଣା ବହୁତ ପାଣିଆ ହେଇଯାଇଛି ବୋଧେ।
ଠିକ ଅଛି।
ଟେଷ୍ଟି ପଣା ଦେଖନ୍ତୁ, କାଜଲ ସିଂ କରୁଛନ୍ତି ପଣା।
ପଣା ପ୍ରସ୍ତୁତ ହେଇଗଲା 2 ମିନିଟରେ।